ଆମେ ଏବେ ଆସି ପହଞ୍ଚିଛୁ ନୂଆପଡ଼ା ଡିଷ୍ଟ୍ରିକ୍ଟର ଯିଏ ଆମର ଏମ୍ଏଲ୍ଏ ଅଛନ୍ତି, ନୂଆପଡ଼ାର ଏମ୍ଏଲ୍ଏ ଶ୍ରୀଯୁକ୍ତ ରାଜୁ ଢୋଲକିଆ। ତାଙ୍କ ସହିତ କଥା ହେବା ଯେ ବିଜେଡିର ଦବଦବା ଆଗାମୀ ଇଲେକ୍ସନରେ କେମିତି ଅଛି ଆଉ ଆଗାମୀ ଇଲେକ୍ସନରେ ଗେମ୍ ପ୍ଲାନିଂ କେମିତି ବିଜେଡି ଖେଳିବ। ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସହିତ ଡାଇରେକ୍ଟ କଥା ହେବା, ପଚାରିବା। ସାର୍, ସ୍ୱାଗତ, ସ୍ୱାଧିକାର ନ୍ୟୁଜ୍କୁ ସ୍ୱାଗତମ। ଫାର୍ଷ୍ଟ ଆମେ ଜାଣିବାକୁ ଚାହୁଁ ସାର୍, ଆଗାମୀ ଇଲେକ୍ସନରେ ଏବେ ଯେଉଁ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ଆସୁଛି, ତ ବିଜେଡିର ଦବଦବା କେମିତି ରହିବ?
ଓଡ଼ିଶାରେ ଯେନ୍ ଏବେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତରାଜ ଚୁନାବ ହେବାକୁ ଯାଉଛି, ନିଶ୍ଚିତ ଭାବେ ଯାହା ଆମର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣିଛନ୍, ଯେତେ ଯୋଜନା ଯେତେ କାର୍ଯ୍ୟକ୍ରମ କରିଛନ୍, ସେ ଯୋଜନା ସେ କାର୍ଯ୍ୟକ୍ରମ ଆମେ ଲୋକଙ୍କ ପାଖରେ ନେଇକରି ଯିବୁ। ଆଉ ସବୁରୁ ବଡ଼ କଥା, ଯାହା ଏବେ 15 ଅଗଷ୍ଟ ଦିନ ଯେନ୍ ଘୋଷଣା କରିଛନ୍, ପ୍ରତ୍ୟେକ ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଦିଆଯିବା 5 ଲକ୍ଷ ପୁରୁଷଙ୍କ ପାଇଁ ଏବଂ ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ, ତ ଗୋଟେ ପରିବାରକୁ 10 ଲକ୍ଷ ଟଙ୍କାର ଯେନ୍ ଚିକିତ୍ସା ସହାୟତାର କାର୍ଡ଼ ପ୍ରଦାନ କରାଯିବା। ଏବଂ ସଙ୍ଗେ ସଙ୍ଗେ କରୋନାରେ ଆମେ ଯେଉଁ ପ୍ରକାର ମ୍ୟାନେଜମେଣ୍ଟ କଲୁ କରୋନାକୁ ରୋକିବା ପାଇଁ ଓଡ଼ିଶାରେ, ଏସବୁ ବିକାଶ କାର୍ଯ୍ୟକ୍ରମ ଏବଂ ଏହି ନେଇକରି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। और ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଯେନ୍ତାକି ଆମେ ନୂଆପଡ଼ା ଜିଲ୍ଲାରେ ଆପଣ ଜାଣିଛନ୍, ତିନି ଥର ଲଗାତାର ଆମର ବିଜେଡ଼ିର ପଞ୍ଚାୟତ ଚୁନାବରେ ଆମେ ଜିଲ୍ଲା ପରିଷଦ ଦଖଲ କରିଥିଲୁ। ପାଞ୍ଚଟା ବ୍ଲକରୁ ପାଞ୍ଚଟା ବ୍ଲକ ଆମେ ଦଖଲ କରିଥିଲୁ। ତିନିଟା ଏନ୍ଏସି ରହିଛେ, ତିନିଟା ଏନ୍ଏସିରେ ବି ଆମେ ଦଖଲ କରିଥିଲୁ ଚୁନାବରେ। ତ ଆଗାମୀ ଯେନ୍ ତ୍ରିସ୍ତରୀୟ ପଞ୍ଚାୟତରାଜ ସଙ୍ଗେ ସଙ୍ଗେ ଏନ୍ଏସି ମ୍ୟୁନିସିପାଲର ବି ଇଲେକ୍ସନ୍ ହେବାକୁ ଯାଉଛି, ମୋର ପୂର୍ଣ୍ଣ ବିଶ୍ୱାସ ଅଛି କି ଆମେ ପୁନଃ ଦଖଲ କରିକିରି ବିଜେଡ଼ିର ଦବଦବା କାୟମ ରଖିବୁ।
ସାର୍, ଆମେ ଆଗରୁ ବି କଥା ହେଉଥିଲୁ, ଆମର ଯିଏ ଏମ୍ପି ଅଛନ୍ତି ବସନ୍ତ ପଣ୍ଡା ସହିତ, ସିଏ କହୁଥିଲେ ଯେ ବହୁତ କିଛି ମୁଦ୍ଦା ଅଛି ଯାହାକି ଆମେ ଏଥର ଇଲେକ୍ସନରେ ଉଠେଇବୁ ଆଉ ବିଜେଡି କି ମାତ ଦମୁ ବୋଲି ସେ ଆମକୁ କହୁଥିଲେ। ଆମେ ଯାହାକି ଆମେ ତାଙ୍କ ସହିତ ସିଧା କଥା ହେଇଥିଲୁ। ସାର୍, ସେ ଏମିତି କାଣା ମୁଦ୍ଦା ରଖିଛନ୍ତି ଯାହାକି ଆପଣଙ୍କୁ ସେ ମାନେ ଆଗକୁ ସେ ଏଟାକୁ ଗେମ୍ ଖେଳିବେ ବୋଲି କହୁଛନ୍ତି?
ଯିଏ ବି ମୁଦ୍ଦା ରଖିଛନ୍, ସମୟ ଆସିଲେ ଯାହା ମୁଦ୍ଦା ଉଠାଇବେ ତାର ଉଚିତ ଜବାବ ଆମେ ସମୟ ହିସାବରେ ଦେବୁ। ଏବେ ଯେବେ ମୁଦ୍ଦା ଆମେ ଜାଣିନି, ତ ମୁଁ ଏବେ କାଣା ଆପଣଙ୍କୁ ରିପ୍ଲାଏ ଦେଇପାରିବି? କିନ୍ତୁ ସମସ୍ତ ମୁଦ୍ଦାର ଆମର ପାଖେ ବିଜେପିର ଜବାବ ଅଛି। ଆମେ ନିଶ୍ଚିତ ଭାବେ କଡ଼ାକଡ଼ି ଭାବେ ତାକୁ ଜବାବ ଦେବୁ।
ତ ସାର୍, ଆଗାମୀ ଇଲେକ୍ସନର ଆଶା ଅଛି ଆପଣ ସାର୍ ପୁରା ମାନେ 100 ଟୁ 100 ମାନେ ମାରିବେ ବୋଲି ଆଶା ଅଛି ସାର୍?
ବିଲକୁଲ, ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ଯେଉଁ ପ୍ରକାରର ବିକାଶ କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ଓଡ଼ିଶାର ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇଛି ନବୀନ ପଟ୍ଟନାୟକ। और ଯାହାକି ଆମେ ତିନି ଥର ଦଖଲ କରିଥିଲୁ, ଚତୁର୍ଥ ଥର ବି ଆମେ ଦଖଲ କରିବୁ, ଏହା ଆମର ପୂର୍ଣ୍ଣ ବିଶ୍ୱାସ ଅଛି।
ତାହେଲେ ସାର୍, ଗରିବ ଲୋକଙ୍କୁ ସାହାଯ୍ୟ ମିଳିଛି ଆଉ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ବି ବହୁତ ଭଲ ଫେସ୍ ଏବେ ଓଡ଼ିଶାରେ ଚାଲିଛି। ତ ଆମର ନୂଆପଡ଼ାବାସୀ କାଣା ଆଗାମୀ ଇଲେକ୍ସନ ପାଇଁ କାଣା ଗୋଟେ ବାର୍ତ୍ତା ଦେବେ ସାର୍?
ନୂଆପଡ଼ାବାସୀମାନଙ୍କୁ ମୁଁ ବାର୍ତ୍ତା ଦେବି କି ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ କାର୍ଯ୍ୟକ୍ରମ କରୁଛନ୍ତି, ସେ ସବୁ କାର୍ଯ୍ୟକ୍ରମ ଆମେ ଲୋକ ପର୍ଯ୍ୟନ୍ତ ପହଞ୍ଚେଇଛୁ। ଯେଉଁ ପ୍ରକାରର ବି ଯାହା ବି ସହାୟତା ସରକାରଙ୍କର ରହିଛି, ସେଟା ଆମେ ଏମ୍ଏଲ୍ଏ ହିସାବରୁ, ଜନପ୍ରତିନିଧି ହିସାବରୁ ଯାହା ମୋର କର୍ତ୍ତବ୍ୟ ରହିଛି, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେଇଛି। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି କି ଆଗାମୀ ଦିନରେ ଲୋକମାନେ ସମୟ ଆସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ର ହାତ ମୁଠା ଟାଣ କରିବା ପାଇଁ ପୂର୍ଣ୍ଣ ସମର୍ଥନ କରିବେ।
ଆମେ ଏବେ କଥା ହେଉଥିଲୁ ଯେ ଆମର ଏମ୍ଏଲ୍ଏ ଅଛନ୍ତି ରାଜୁ ଢୋଲକିଆ, ତାଙ୍କ ସହ କଥା ହେଉଥିଲୁ ଯେ ଆମେ ତାଙ୍କୁ ପଚାରୁଥିଲୁ ମଧ୍ୟ ଯେ ବିରୋଧୀଙ୍କର କ'ଣ ମୁଦ୍ଦା ଅଛି, ଯେ ବିରୋଧୀ ଯେତେବେଳେ କହୁଛନ୍ତି ମୁଦ୍ଦା ଅଛି ବୋଲି, କିନ୍ତୁ ଆମକୁ ଯେ ଆମର ଏମ୍ଏଲ୍ଏ କହିଲେ ଯେ କିଛି ମୁଦ୍ଦା ନାହିଁ, ମୁଦ୍ଦା ଥିଲେ ଆମେ ତାକୁ ଜବାବ ଦେବା ପାଇଁ ଆମେ ରେଡ଼ି ଅଛୁ। ତ ଆଗାମୀ ଦିନରେ ଦେଖାଯିବ ଯେ ବିଜେପି ଜିତୁଛି ନା ବିଜେଡି ଜିତୁଛି, ଇଲେକ୍ସନରେ କିଏ ମାରୁଛି ଛକା। ଆମ ଏମ୍ଏଲ୍ଏ ଆମର ରାଜୁ ଢୋଲକିଆ ଭାଇ ବି କହିଛନ୍ତି ଯେ ଆମେ ଆଗାମୀ ଇଲେକ୍ସନରେ 100 ଟୁ 100 ସିଟ୍ ଜିତିବୁ ବୋଲି ତାଙ୍କର ଆଶା ଅଛି। ଆମେ ଆଗକୁ ଦେଖିବା ଆଉ ରାଜନୈତିକ ଛକା ପଞ୍ଜା ତ ଚାଲିଥିବ। ଆମେ ଆଗକୁ ଦେଖିବା ଯେ ଏ ନୂଆପଡ଼ାରେ କିଏ ମାରୁଛି ଛକା। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।